ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ଗ୍ରାମପଞ୍ଚାୟତର ବୋରିଗାଁଠାରେ ଗତକାଲି ସମାଜସେବୀ ସ୍ୱର୍ଗତ ପ୍ରମିଳା ବିଶ୍ୱାଳଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମାଗଣାର ଚକ୍ଷୁ ଚିକିତ୍ସା ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ଶିବିର ଦ ବ୍ଲଡ଼ ଡୋନର୍ସ ଓଡିଶା ଏବଂ ସ୍ୱାମୀ ବିବେକାନନ୍ଦ ସେବା ସଂଘ ଦ୍ୱାରା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟ ହିନ୍ଦ ସେବା ଫାଉଣ୍ଡେସନ ରାଜ୍ୟ ସଭାପତି ଶେଖ କୈଶୋର, ଡକ୍ଟର ସୁରେନ୍ଦ୍ରନାଥ ଦାସ, ସମାଜସେବୀ ପ୍ରଦୀପ କୁମାର ବିଶ୍ୱାଳ ଯୋଗ ଦେଇଥିବା ସହ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ରାକେଶ ସାହୁ, ଜ୍ଞାନରଞ୍ଜନ ଦାସ, ସୁଚିତ୍ର ରଞ୍ଜନ ଭୁଜବଳ, ବାଲୁଙ୍କେଶ୍ୱର ବେହେରା ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଛି। ଏଥିରେ ବାଣପୁର ଅଞ୍ଚଳର ବିଭିନ୍ନ ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ନିଜର ଡାକ୍ତରୀ ପରାମର୍ଶ କରିଛନ୍ତି ଏବଂ ନିରାକରଣ ମଧ୍ୟ କରିଛନ୍ତି। ତା ସହିତ ସାମାଜିକ କାର୍ଯ୍ୟକ୍ରମ ଯାହାକି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତା ସହିତ ବାଣପୁର ବାଲୁଗାଁର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସହ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ମାନପତ୍ର ସହିତ ସମ୍ମାନିତ କରାଯାଇଛି।
ନମସ୍କାର, ମୋ ନାଁ ସୁକନ୍ୟା ସାହୁ। ମୁଁ ବିଜ୍ଞାନ ବିଭାଗରେ ବାଣପୁର ଗୋଦାବରୀଶ କଲେଜର ଟପର କରିଥିବାରୁ ମୋତେ ଏଇଠି ଦ ବ୍ଲଡ଼ ଡୋନର୍ସ କ୍ୟାମ୍ପସ୍ ତରଫରୁ ମୋତେ ସମ୍ମାନିତ କରାଯାଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏବଂ ସ୍ୱର୍ଗତ ଶ୍ରୀମତୀ ପ୍ରମିଳା ବିଶ୍ୱାଳଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ସୁଯୋଗ୍ୟ ପୁତ୍ର ପ୍ରଦୀପ ବିଶ୍ୱାଳ ଯିଏ ଏସବୁ ଅର୍ଗାନାଇଜ୍ କରୁଛନ୍ତି, ବହୁତ ହି ବଢ଼ିଆ ସୋସିଆଲ ୱାର୍କ କରୁଛନ୍ତି। ଏବଂ ଆଜିକାଲି କାହା ପାଖରେ ବି ମାନେ ଯେତେ ପଇସା ଥାଉ କି ଟାଇମ୍ର ଅଭାବ ଯୋଗୁଁ କିଏ ସୋସିଆଲ ୱାର୍କ କରିପାରୁନାହାନ୍ତି, ବଟ୍ ସେ ଏତେ ଗୋଟେ ମାନେ ଯୁବ ସମାଜ ତରଫରୁ ବାହାରିକି ଏତେ ବଢ଼ିଆ ସୋସିଆଲ ୱାର୍କ କରୁଛନ୍ତି, ଯେଉଁଥିରେ ଖୁସି ଲାଗୁଛି। ଏବଂ ତାଙ୍କଠୁ ଆମେ ବି ଆମର ଏଇ ଏରିଆର ଟପର ହଉ କି ନର୍ମାଲ ଷ୍ଟୁଡ଼େଣ୍ଟ ହଉ, ସମସ୍ତେ ଇନ୍ସପିରେସନ୍ ମାନେ ପ୍ରେରଣା ଗ୍ରହଣ କରିବା ଉଚିତ କି ଆମେ ବି ଏମିତି ବଡ଼ ହେଲେ ସେ ଶ୍ରାଦ୍ଧବାର୍ଷିକୀ ହଉ କିମ୍ବା ବିଭିନ୍ନ ଅକେଜନରେ ଆମେ ବହୁତ କିଛି କାମ କରିପାରିବା ଏବଂ ଆମର ଏରିଆକୁ ଯେମିତିକି ବହୁତ ହି ବଢ଼ିଆ ଭାବରେ ଗଢ଼ିପାରିବା। ଏବଂ ମୁଁ ଏବଂ ମୋର ଏ ସମସ୍ତ ସହପାଠୀ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁ ଆଜି ଏଇ କାର୍ଯ୍ୟକ୍ରମ ଯୋଗ ଦେଇ ମୋତେ ବହୁତ ହି ଖୁସି ଲାଗିଲା। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ସ୍ନେହାଞ୍ଜଳି ବେହେରା। ବାଣପୁର କଲେଜରେ କମର୍ସରେ ଟପର ହେଇଥିବାରୁ ମୋତେ ଏଠି ସମ୍ମାନିତ କରାଯାଇଥିଲା। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରିଅଛି ଏବଂ ଏହି ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ଅଛନ୍ତି, ଯିଏ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ସୋସିଆଲ ୱାର୍କ, ଆଜିକା ଦୁନିଆରେ କାହା ପାଖରେ ଟାଇମ୍ ନାହିଁ ସୋସିଆଲ ୱାର୍କ ପାଇଁ, ବଟ୍ ସେ ନିଜର ବ୍ୟକ୍ତିଗତ ଜୀବନରୁ କିଛି ଟାଇମ୍ ବାହାର କରିକି ସୋସିଆଲ ୱାର୍କ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ। ତାଙ୍କର ଏହି କାର୍ଯ୍ୟ ପାଇଁ ଆମକୁ ସମ୍ମାନିତ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାମ ଶୁଭସ୍ମିତା ପାଢ଼ୀ। ମୁଁ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଆର୍ଟ୍ସ ଷ୍ଟ୍ରିମ୍ରେ ଟପର ହୋଇଛି ବୋଲି ଏଠି ମୋତେ ସମ୍ମାନିତ କରାଯାଉଛି। ଆଉ ଏଠି ବହୁତ ଶ୍ରୀମତୀ ପ୍ରମିଳା ବିଶ୍ୱାଳଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ଏଠି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଯେପରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଚକ୍ଷୁ ଶିବିର ଏବଂ ଆମକୁ ବାଲୁଗାଁ ବାଣପୁରରେ ଟପର ହୋଇଥିବା ପିଲାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ବହୁତ ଇନୋଭେଟିଭ୍ ଆଇଡ଼ିଆ, ଏହା ଆମକୁ ବହୁତ ପ୍ରେରଣା ଓ ପ୍ରୋତ୍ସାହନ ମଧ୍ୟ ଦେଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଗୋଦାବରୀଶ ମହାବିଦ୍ୟାଳୟର ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ। ଦୀର୍ଘ ମୋ ନିଜ ଅବଶ୍ୟ ମୋ ନିଜ ଘର ଯାଜପୁର, କିନ୍ତୁ ମୁଁ ଏଇଠି 40 ବର୍ଷ ସେବା କରି, ତେଣୁ ମୁଁ ନିଜେ ଏଇଠି ବାସିନ୍ଦା ହେଇଯାଇଛି। ତେଣୁ ମୋର ପ୍ରଥମ କାମ ଏ ଏରିଆର ପିଲାମାନେ କେମିତି ଭଲ ପଢ଼ିବେ, ଭଲ କରିବେ, ସେଇ ପାଇଁ ମୋର ନିରନ୍ତର ଚେଷ୍ଟା ଚାଲିଛି। ଆଉ ମୁଁ ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦ କେନ୍ଦ୍ର ସହିତ ଜଡ଼ିତ, ତା ପାଇଁ ମୁଁ କିଛି ସେବା କାର୍ଯ୍ୟ କରୁଛି। ବର୍ତ୍ତମାନ ଏଇ ସେବା କାର୍ଯ୍ୟ ପାଇଁ କିଛି ପିଲାମାନେ ବି ଆସିଥିଲେ ଆମ ସେବା କେନ୍ଦ୍ରରୁ। ସେମାନେ ଆମର ଉଦ୍ଦେଶ୍ୟ ହେଲା ମନୁଷ୍ୟ ଚରିତ୍ର ନିର୍ମାଣ ଆଉ ରାଷ୍ଟ୍ର ଗଠନ। ଆମେ ମନୁଷ୍ୟ ଭଲ ପିଲାଟିଏ ତିଆରି କଲେ କେମିତି ଭଲ ରାଷ୍ଟ୍ରଟେ ହେଇପାରିବ, ସେଇ ପାଇଁ ଆମେ ନିରନ୍ତର ଚେଷ୍ଟା କରୁଛୁ। ଆଉ ସବୁଠାରୁ ଗର୍ବ ଏଇ ଯେଉଁମାନେ ବାଣପୁର ଗର୍ବ ଗୌରବ, ଏଇ ଯେଉଁ ପିଲାମାନେ ଆଜି ଭଲ ଭଲ ନମ୍ବର ରଖି ଭଲ କରିଛନ୍ତି, ସେମାନଙ୍କୁ ବି ଅନୁରୋଧ, ସେମାନେ ଯେମିତି ଭବିଷ୍ୟତରେ ଏ ବାଣପୁର ପାଇଁ କିଛି କରିବେ ବଡ଼ ହେଲେ, ସେଇ କାମନା କରି ମୁଁ ରହୁଛି।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।